ଭାରତର ସ୍ୱପ୍ନକୁ ଭାଙ୍ଗିଥିଲା ଇସ୍ରାଏଲ, ବର୍ତ୍ତମାନ ଏହି ଦେଶ ବଢ଼ାଇଲା ସହାୟତାର ହାତ। ଜାଣନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ଓ ଇଜିପ୍ଟ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜଧାନୀ କାଇରୋରେ ପହଞ୍ଚିଛନ୍ତି। ସେ କାଇରୋରେ 3 ଦିନ ରହିବେ। ଭାରତ ଓ ଇଜିପ୍ଟ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ଆଜିର ନୁହେଁ, ବରଂ 5 ଦଶନ୍ଧି ପୁରୁଣା। 1960 ମସିହାରେ ଭାରତୀୟ ବାୟୁସେନା ବା ଆଇଏଏଫ୍ ଦଳ କାଇରୋ ଯାଇଥିଲେ। ଯୁଦ୍ଧ ବିମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା ଉଦ୍ଦେଶ୍ୟରେ ଏହି ଦଳ ଏଠାରେ ପହଞ୍ଚିଥିଲା। ତେଜସ୍ ଭାରତର ପ୍ରଥମ ସ୍ୱଦେଶୀ ଯୁଦ୍ଧ ବିମାନ ନୁହେଁ। ଭାରତୀୟ ବାୟୁସେନାରେ ମାରୁତ ନାମକ ଏକ ଯୁଦ୍ଧ ବିମାନ ଥିଲା, ଯାହା ସ୍ୱପ୍ନଠାରୁ କମ୍ ନଥିଲା। ଏହି ଯୁଦ୍ଧ ବିମାନ ଓ ଭବିଷ୍ୟତ ପାଇଁ ଇଜିପ୍ଟର ଭାରତକୁ ସାହାଯ୍ୟ କରିବା ପୂର୍ବରୁ ଇସ୍ରାଏଲର ବାୟୁସେନା ସେହି ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। 1967ରେ ଆରବ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଥିଲା। ଏହି ଯୁଦ୍ଧରେ ଇଜିପ୍ଟ ମିରାଜ 3, ଦୁଇଟି ବୋମ୍ବର, ତିନୋଟି ମିଗ୍ 17କୁ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ରଖାଯାଇଥିଲା। ଜୁନ୍ 5, 1967ରେ ଇସ୍ରାଏଲ ବାୟୁସେନା ଅଧିକାରୀ ଜାକବ ୟାକ୍ ନେଭଙ୍କ ଯୋଗୁଁ ଇଜିପ୍ଟର ବାୟୁସେନାକୁ ବହୁ କ୍ଷତି ସହିବାକୁ ପଡ଼ିଥିଲା। ଭାରତୀୟ ବାୟୁସେନା ଅଫିସର ଗ୍ରୁପ୍ କ୍ୟାପ୍ଟେନ୍ କପିଲ ଭାର୍ଗବ ଏହି ପୁରା ଘଟଣାକୁ ଦେଖିଛନ୍ତି। ତାଙ୍କ ସହ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ଏଚ୍ଏଏଲ୍ର ଟେକ୍ନିସିଆନ୍ ମଧ୍ୟ ଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ଭାର୍ଗବ ଇଜିପ୍ଟର ସେହି ପ୍ରୟାସରେ ସାମିଲ ଥିଲେ, ଯାହା ଅନ୍ତର୍ଗତ ଜର୍ମାନର ଡିଜାଇନ୍ ହୋଇଥିବା ଜେଟ୍ ହେଲୱାନା HA 300କୁ ତିଆରି କରାଯିବାର ଥିଲା। ଏହି ଜେଟ୍ ତିଆରି ହେବାର ଭାରତର ଆର୍ଥିକ ସହାୟତା ଦିଆଯାଇଥିଲା। ଭାରତ ଆଶା କରିଥିଲା ଯେ ଏହି ଜେଟ୍ର ଇଞ୍ଜିନକୁ ସୁପରସୋନିକ୍ HF 24 ମାରୁତରେ ମଧ୍ୟ ବ୍ୟବହାର କରାଯାଇପାରିହେବ, କିନ୍ତୁ ଏହାକୁ ଇସ୍ରାଏଲ ବାୟୁସେନା ଭାଙ୍ଗି ଦେଇଥିଲା। ଏହି ଘଟଣା ପରେ ଭାରତ ଓ ଇଜିପ୍ଟର ସେହି ସ୍ୱପ୍ନ ଭାଙ୍ଗି ଯାଇଥିଲା। ଇଜିପ୍ଟର ତତ୍କାଳୀନ ରାଷ୍ଟ୍ରପତି ଜମାଲ ଅବଦୁଲ ନାସିର ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ସେନାର ସଠିକ୍ ଟେକ୍ନୋଲୋଜି ନାହିଁ। ଏଭଳି ପରିସ୍ଥିତିରେ ସେ ସୋଭିଏତ ୟୁନିୟନର ସାହାଯ୍ୟ ନେବାକୁ ଚିନ୍ତା କରିଥିଲେ। ତେବେ ସେହି ସମୟରେ ଭାରତ ଯେପରି ଚିନ୍ତା କରିଥିଲା, ପ୍ଲାନ୍ ସେହି ଅନୁଯାୟୀ ଆଗକୁ ବଢ଼ିପାରି ନଥିଲା। କିନ୍ତୁ କିଛି ସମୟ ପରେ ସମସ୍ୟା ଦୂର ହୋଇଗଲା। ଏହାପରେ ଗ୍ରୁପ୍ କ୍ୟାପ୍ଟେନ୍ ଭାର୍ଗବ ଅକ୍ଟୋବର 1964ରେ ହେଲୱାନର ପ୍ରଥମ ବିମାନ ଉଡ଼ାଇଥିଲେ। ଏହାପରେ ବର୍ଷେ 6 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିଲା। ଯେଉଁ ଇଞ୍ଜିନିୟର୍ସ ମାନେ E300 ଇଞ୍ଜିନ୍ର କାମ କରିଥିଲେ, ସେମାନଙ୍କୁ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଟାର୍ଗେଟ କରିଥିଲା। ଯେଉଁମାନେ ବଞ୍ଚିଥିଲେ, ସେମାନେ ପଳାଇ ଯାଇଥିଲେ। ଏହାପରେ ଚାରୋଟି ପ୍ରୋଟୋଟାଇପ୍ E300 engine ତିଆରି କରାଯାଇଥିଲା। ସେମାନଙ୍କୁ ଅନେକ ଘଣ୍ଟା ପାଇଁ ପରୀକ୍ଷା କରାଯାଇଥିଲା। କିଛି ଏୟାର ଟେଷ୍ଟିଂ ମଧ୍ୟ କରାଯାଇଥିଲା। ଏହି ପ୍ରକଳ୍ପ ଯେମିତି ଯେମିତି ଆଗକୁ ବଢ଼ିଛି, ଭାରତ ବୁଝିଗଲା ଯେ ଇଜିପ୍ଟ ମାରୁତ କିଣିବାକୁ ଚାହୁଁନାହିଁ। ଶେଷରେ ଯେତେବେଳେ ଭାର୍ଗବ ଧୈର୍ଯ୍ୟର ଜବାବ ଦେବାକୁ ଲାଗିଲା ଓ ଟଙ୍କା ସରିଲା, ସେ ନିଜେ 1969 ମସିହାରେ ଏହି ପ୍ରକଳ୍ପ ଶେଷ କରିଦେଇଥିଲେ। ତେବେ 55 ବର୍ଷ ପରେ ରାଜନାଥ ସିଂ ଯେତେବେଳେ କାଇରୋରେ ପହଞ୍ଚିଛନ୍ତି, ମନେ କରାଯାଉଛି ଯେ ସେହି ସମାନ ସହଯୋଗକୁ ପୁନଃ ଆରମ୍ଭ କରିପାରିବେ, ଯାହା ଅନ୍ତର୍ଗତ ଜେଟ୍ ଇଞ୍ଜିନ୍ ଟେକ୍ନୋଲୋଜିର ବିକାଶରେ ଇଜିପ୍ଟ ଓ ଭାରତ ପରସ୍ପରକୁ ସହଯୋଗ କରିବ। ଅନ୍ୟପକ୍ଷରେ ଇଜିପ୍ଟ ଭାରତର ନିର୍ମିତ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସର 70 ୟୁନିଟ୍ କିଣିବାକୁ ଅଫର ଦେଇପାରନ୍ତି। ଭାରତୀୟ ବାୟୁସେନା ପରି ଇଜିପ୍ଟର ବାୟୁସେନା ମଧ୍ୟ ରାଫେଲ ଉଡ଼ାଇଥାଏ, କିନ୍ତୁ ଇଜିପ୍ଟ ନିଜର ସୈନ୍ୟବାହିନୀକୁ ମଜବୁତ କରିବା ପାଇଁ ଛୋଟ ଓ କମ୍ ଜଟିଳ ଯୁଦ୍ଧ ବିମାନ ଆବଶ୍ୟକ କରେ। ତେଣୁ ତେଜସ୍ ପାଇଲଟମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଭାରତ ସରକାରଙ୍କର ସୂତ୍ର ଅନୁଯାୟୀ ଇଜିପ୍ଟରେ ଏକ ଉତ୍ପାଦନ ଲାଇନ୍ ସ୍ଥାପନ ପାଇଁ ଅଫର ଆସିଛି। ଯଦି ଏହି ଚୁକ୍ତି ଠିକ୍ ହୁଏ, ତେବେ ଇଜିପ୍ଟର ଏକ ଉତ୍ପାଦନ ଲାଇନ୍ ରହିବ। ଅନ୍ୟପକ୍ଷରେ ଇଜିପ୍ଟ ମଧ୍ୟ ଭାରତର ନିର୍ମିତ କ୍ଷେପଣାସ୍ତ୍ର ପ୍ରଣାଳୀ, ଉନ୍ନତ ଆଲୋକ ହେଲିକପ୍ଟର ଓ ହାଲୁକା ଯୁଦ୍ଧ ହେଲିକପ୍ଟର ମଧ୍ୟ ଆଗ୍ରହୀ ରହିଛି। ତେବେ ବର୍ତ୍ତମାନ ସମୟରେ ଇଜିପ୍ଟ ଏବଂ ଭାରତ ମଧ୍ୟରେ ହେବାକୁ ଯାଉଛି ଏକ ବଡ଼ ଚୁକ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।